ବ୍ରହ୍ମପୁର ନିଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଯୁକ୍ତ ଦୁଇ ବିଜ୍ଞାନ ଫଳରେ ରାଜ୍ୟ ସ୍ତରରେ ଆଣିଛି ସଫଳତା। ଘରୋଇ ବିଦ୍ୟାଳୟ ମଧ୍ୟରେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ସାରା ଓଡ଼ିଶାରେ ଟେକ ରଖି ପ୍ରଥମ ସ୍ଥାନ ପାଇଛି। ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାରେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କରିଛି ରେକର୍ଡ। ମହାବିଦ୍ୟାଳୟର 16 ବର୍ଷର ସଫଳତା ରେକର୍ଡ ବଜାୟ ରଖି 100% ସଫଳତାର ସହ 90%ରୁ ଉର୍ଦ୍ଧ୍ୱରେ ବିଜ୍ଞାନରେ 129 ଜଣ ଓ ବାଣିଜ୍ୟରେ 30 ପରୀକ୍ଷାର୍ଥୀ ସହ ରାଜ୍ୟରେ ପ୍ରଥମ ହୋଇଛି। ଯୁକ୍ତ ଦୁଇ ବିଜ୍ଞାନ ବୋର୍ଡ ପରୀକ୍ଷା ଫଳରେ ମୋଟ 568 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 129 ଜଣ ଛାତ୍ରଛାତ୍ରୀ 90% ଉର୍ଦ୍ଧ୍ୱ, ଫାର୍ଷ୍ଟ ଡିଭିଜନରେ 553 ଜଣ, ସେକେଣ୍ଡ ଡିଭିଜନରେ 14 ଜଣ ଓ ଥାର୍ଡ଼ ଡିଭିଜନରେ ଜଣେ ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇ ପୂର୍ବ 16 ବର୍ଷର ସଫଳତା ରେକର୍ଡକୁ ବଜାୟ ରଖିଛନ୍ତି। ବିଦ୍ୟାଳୟର ପ୍ରଥମ ସ୍ଥାନରେ ଶ୍ରିୟା ଲିସା ଦେବୀ 578, ଦ୍ୱିତୀୟ ସ୍ଥାନରେ ମିଲନ ଦାସ ମୋଟ ନମ୍ବର 577, ତୃତୀୟ ସ୍ଥାନରେ ଆଲିସା ଶତପଥୀ ମୋଟ ନମ୍ବର 576 ନମ୍ବର ରଖିଛନ୍ତି। ଚତୁର୍ଥ ସ୍ଥାନରେ ମିଳିତ ଭାବେ ପ୍ରତିଭା ନାହକ, ହରପ୍ରିୟା ରାଉତ ମୋଟ 574 ନମ୍ବର ରଖିଛନ୍ତି। ସେଭଳି ଦେଖିବାକୁ ଗଲେ ପ୍ରଥମ ସ୍ଥାନରେ ଶ୍ରୀଲିଆ ରଖିଛନ୍ତି 96%, ଦ୍ୱିତୀୟ ସ୍ଥାନରେ ମିଲନ ଦାସ ରଖିଛନ୍ତି 96% 17%, ତୃତୀୟ ସ୍ଥାନରେ ଅଲିସା ଶତପଥୀ ରଖିଛନ୍ତି 96% ଏବଂ ହରପ୍ରିୟା ରାଉତ ମୋଟ 95% 76% ରଖିଛନ୍ତି।
ଶ୍ରୀଆଲିସା ଦେବୀ। ହଁ, ଆଜି +2 ପରୀକ୍ଷା ଫଳରେ ମୁଁ ଉତ୍ତୀର୍ଣ୍ଣ ହୋଇଛି 578 ମାର୍କ, ଯେଉଁଟାକି 96.33 ପରସେଣ୍ଟେଜ୍ ରହିଛି। ପରିଶ୍ରମ ତ ଥିଲା, ଯେହେତୁ +2 ପରୀକ୍ଷା ପରିଶ୍ରମ ଲାଗି ରହିବ, ତ ପ୍ରତ୍ୟେକ ଦିନ 8ରୁ 7 ଘଣ୍ଟା ପରିଶ୍ରମ ରହୁଥିଲା। ଏବଂ ଶ୍ରେୟ ମୁଁ ମୋର ସ୍କୁଲ ଗୁରୁଜୀ ଗୁରୁମା, ସ୍କୁଲ ଇନଷ୍ଟିଚ୍ୟୁସନ୍ SBM Nilakantha ନଗର ଏବଂ ମୋର ପରିଶ୍ରମର ଫଳ ଆଉ ମୋ ପରିବାରରେ ମୋତେ ଯିଏ ସବୁ ଏନକରେଜ୍ କରିଛନ୍ତି, ତାଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ଆଗକୁ ମୁଁ ଗୋଟେ ଭଲ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି। ପଢ଼ିବା ପାଇଁ ତ ମୁଁ କହିବି ସମସ୍ତଙ୍କୁ ଭଲ ପରିଶ୍ରମ କରିବା ପାଇଁ, ସବୁ କନସେପ୍ଟ କ୍ଲିଅର୍ କରିକି ପରୀକ୍ଷା ଦେବା ପାଇଁ ମୁଁ କହିଛି।
ସେହିଭଳି ବାଣିଜ୍ୟରେ ମୋଟ 165 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 30 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ରଖି ଫାର୍ଷ୍ଟ ଡିଭିଜନରେ 146 ଜଣ ଛାତ୍ରଛାତ୍ରୀ ଏବଂ ସେକେଣ୍ଡ ଡିଭିଜନରେ 18 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ପୂର୍ବ 12 ବର୍ଷର ସଫଳତା ରେକର୍ଡକୁ ବଜାୟ ରଖିଛନ୍ତି।
ମୋ ନାଁ ମିଲନ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁରରେ ପାଠ ପଢ଼େ। ଆଉ ମୁଁ ଏଇ ବର୍ଷ +2ରେ 577 ମାର୍କ ରଖି ସଫଳତା ଲାଭ କରିଛି। ଆଉ ଏଥିପାଇଁ ମୁଁ ନିଜ ବାପା ମା' ତଥା ଏଇ ଅନୁଷ୍ଠାନର ଗୁରୁଜୀ ଗୁରୁମା ଓ ଶିକ୍ଷା ପ୍ରଣାଳୀକୁ ଶ୍ରେୟ ଦେବାକୁ ଚାହେଁ। ଗୁରୁଜୀ ଗୁରୁମାଙ୍କର ପାଠପଢ଼ା ସହିତ ନିଜେ ମଧ୍ୟ କିଛି ଏଫର୍ଟ ଦେଲେ ସେମାନେ ମଧ୍ୟ ସଫଳତା ପାଇପାରିବେ। ଏହା ସ୍କୁଲର ପାଠପଢ଼ା ବ୍ୟତୀତ ଦିନକୁ 6ରୁ 7 ଘଣ୍ଟା ଏକ୍ସଟ୍ରା ପାଠ ପଢ଼ୁଥିଲେ। ଆଉ ଆଗକୁ UPSC ପାଇଁ ପ୍ରିପେୟାର ହେବା ପାଇଁ ମୋର ଇଚ୍ଛା ଅଛି।
ବିଦ୍ୟାଳୟର ଶିଶୁମାନଙ୍କ ଅଦ୍ଭୁତପୂର୍ବ ସଫଳତା ପାଇଁ ପରିଚାଳନା ସମିତିର ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ, ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ଶ୍ରୀ ସୋମନାଥ ନନ୍ଦ, ସଦସ୍ୟ ଶ୍ରୀମତୀ ପ୍ରଣତି ସାମଲ, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଶ୍ରୀ ସୁରେଶ କୁମାର ଆଚାର୍ଯ୍ୟ ଏବଂ ବିଦ୍ୟାଳୟର ଶୈକ୍ଷିକ ପ୍ରଶାସକ ଶ୍ରୀ ଉମାଧବ ମହାନ୍ତି ସହ ଶିକ୍ଷାନୁଷ୍ଠାନର ସମସ୍ତଙ୍କ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ସମସ୍ତ ଅଭିଭାବକଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
+2 ସାଇନ୍ସର 70 ବ୍ୟାଚ୍ ପରୀକ୍ଷା ଦେଇଥିଲେ 570, ସମସ୍ତେ ପାସ୍ କରିଛନ୍ତି। ରେକର୍ଡ଼ ସଂଖ୍ୟକ 129, 129 ଏବଂ 90 ରଖିଛନ୍ତି ଏବଂ ଟପର ଅଛନ୍ତି 578 ଶ୍ରୀଆଲିସା ଦେବୀ ଏବଂ ସେକେଣ୍ଡ ଟପର ମିଲନ ଦାସ 577। କମର୍ସ ଭଳିଆ 14 ବ୍ୟାଚ୍ ପରୀକ୍ଷା ଦେଇଥିଲେ 165 ଜଣ, ସମସ୍ତେ ପାସ୍ କରିଛନ୍ତି ଏବଂ 30 ଜଣ ଅଛନ୍ତି A1। ତା ଭିତରେ ଟପର ଅଛନ୍ତି ଶ୍ରେୟାଶ୍ରୀ ଗୀତାଞ୍ଜଳି 571। ଓଭରଅଲ୍ ରେଜଲ୍ଟ ବିଗତ ବର୍ଷ ତୁଳନାରେ ବହୁତ ଭଲ ହେଇଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ମିଳିତ ଟିମ୍ ଏଫର୍ଟ ଆମର ଏଇଟା। ମ୍ୟାନେଜମେଣ୍ଟ ଅଛନ୍ତି ଆମ ପଛରେ, ଆମ ଷ୍ଟାଫ୍ ଅଛନ୍ତି, ପିଲା ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି। ଏ ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ ଏଭଳିଆ ସଫଳତା ଆମେ ପାଇପାରୁଛୁ। ନିଶ୍ଚୟ ସେମାନେ ଭବିଷ୍ୟତ ଆହୁରି ଉଜ୍ଜଳ ହେଉ। ଯେଭଳିଆ ମାଟ୍ରିକ ଭଲ କରିଥିଲେ, +2 ଭଲ କଲେ, ପରବର୍ତ୍ତୀ ଯାହା କରିବେ ସେମାନେ, ଗ୍ରାଜୁଏସନ୍ କରନ୍ତୁ, ନିଟ୍ କୋଚିଂ ନିଅନ୍ତୁ, IIT coaching ନିଅନ୍ତୁ, ସେଗୁଡ଼ା ବି ନିଶ୍ଚୟ ସେମାନେ ଭଲ କରି ଆଶା ଆମେ ରଖୁଛୁ।